ସମ୍ବଲପୁରରେ ରାମନବମୀ ଏବଂ ହନୁମାନ ଜୟନ୍ତୀ ପାଇଁ ଶାନ୍ତି କମିଟି ବୈଠକ। ଆଗାମୀ ଦିନରେ ରାମନବମୀ ଏବଂ ହନୁମାନ ଜୟନ୍ତୀକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେ ନେଇ ଆଲୋଚନା ହୋଇଛି। ସମ୍ବଲପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଏବଂ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ କୁମାର ଲାଲଙ୍କ ସମେତ ଜିଲ୍ଲାପାଳ, ଏସ୍ପି ମୁକେଶ କୁମାର ଭାମୁ ସମେତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଗତବର୍ଷର ଶୃଙ୍ଖଳିତ ଶୋଭାଯାତ୍ରାକୁ ପ୍ରଶଂସା କରାଯିବା ସହିତ ଚଳିତ ବର୍ଷ ମଧ୍ୟ ସମାନ ଭାବେ ସହଯୋଗ କରିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପାଇଁ ସହରର ବିଭିନ୍ନ ସ୍ଥାନରେ ସିସିଟିଭି, ଡ୍ରୋନ୍ କ୍ୟାମେରା ଏବଂ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ବିଶେଷ କରି ରାମନବମୀ ଏବଂ ହନୁମାନ ଜୟନ୍ତୀ ପାଇଁ ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ଫ୍ଲାଗ ମାର୍ଚ୍ଚ କରାଯିବା ଲାଗି ସ୍ଥିର ହୋଇଛି। ଅନ୍ୟପଟେ ବୈଠକରେ ସହରର ବୁଦ୍ଧିଜୀବୀମାନେ ପାନୀୟ ଜଳ, ଆଲୋକୀକରଣ, ପରିମଳ ବ୍ୟବସ୍ଥା ଏବଂ ମଶା ଉପଦ୍ରବ ରୋକିବା ଉପରେ ଗୁରୁତ୍ୱ ଦେଇଥିଲେ। ହନୁମାନ ଶୋଭାଯାତ୍ରା ସମୟରେ ମହିଳାମାନଙ୍କ ସୁରକ୍ଷା ପାଇଁ ସାଦା ପୋଷାକଧାରୀ ମହିଳା ପୋଲିସ ନିୟୋଜିତ ଲାଗି ଦାବି ହୋଇଥିଲା। ଚଳିତ ବର୍ଷ କିଛି ସାଧାରଣ ଲୋକ, ସମାଜସେବୀ ଏବଂ କଲେଜ ଛାତ୍ରଙ୍କ ନାଁରେ 107 ଧାରାରେ ନୋଟିସ୍ ଜାରି କରାଯିବାକୁ ନେଇ କିଛି ସଦସ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରଶାସନ ପକ୍ଷରୁ ଏହାକୁ କେବଳ ଏକ ପ୍ରତିବନ୍ଧକମୂଳକ ବ୍ୟବସ୍ଥା ବୋଲି ସ୍ପଷ୍ଟ କରାଯାଇଛି।
କଲେକ୍ଟର, ଏସପି ମିଶିକେ, ମ୍ୟୁନିସିପାଲ କମିଶନର ମିଶିକେ और ଆମେ ଯେତେ କମିଟି ଅଛି ସବୁ ମିଶିକେ ଭଲ ଢଙ୍ଗ ସେ ଆରେଞ୍ଜମେଣ୍ଟ କରିବେ। ପ୍ରପର ଫୋର୍ସ ଆରେଞ୍ଜମେଣ୍ଟ ରହିବେ, ପ୍ରପର ଇଲୁମିନେସନ ଆରେଞ୍ଜମେଣ୍ଟ ରହିବେ, ସିସିଟିଭି और ଡ୍ରୋନ୍ ଆରେଞ୍ଜମେଣ୍ଟ ରହିବେ और ସବୁ ମିଶିକେ ଭଲ ଢଙ୍ଗ ସେ କାମ କରିବେ। ବହୁତ ଭଲ, ଯେମିତି ଲାଷ୍ଟ ଇୟର ହେଇଥିଲା, ଏ ବର୍ଷ ବି ବହୁତ ଭଲ ରାମନବମୀ और ହନୁମାନ ଜୟନ୍ତୀରେ ପୁଲିସ ଆରେଞ୍ଜମେଣ୍ଟ।
ଆଶ୍ୱାସନ ଦେଇଛନ୍ତି କି ସେ ଭଲ ଭାବରେ, ଅନୁଶାସିତ ଭାବରେ ୱିଦିନ୍ ଟାଇମ୍ରେ ସେମାନେ ଏକ୍ଜିକ୍ୟୁଟ୍ କରିବେ और ଆମେ ବି ସେ ପ୍ରଶାସନ ତରଫରୁ ଯେତେଟା ପ୍ରିକସନ୍ ନିଆଯିବା କଥା, ରାସ୍ତା, ରୁଟ୍, ସାନିଟେସନରେ, ଲାଇଟ୍ ଇଲୁମିନେସନରେ, ତାର ଡ୍ରେନେଜ୍ ଠିକ୍ ରହିବା କଥା, ସେଟା ଆମେ ଇନସିଓର କରିବୁ और ପ୍ରୋସେସନ୍ ୱିଦିନ୍ ଟାଇମ୍ରେ ନିକଲିବ, ବହୁତ ଭବ୍ୟ ଭାବରେ ବାହାରିବ। ଏଠାରୁ ଫ୍ଲେଗ୍ ମାର୍ଚ୍ଚ ଷ୍ଟାର୍ଟ ହେଇଯିବ। ପାଖାପାଖି 30 ପ୍ଲାଟୁନ୍ ଆମ ପାଖରେ ଆସିଯାଇଛନ୍ତି और ଆମେ और ଯଦି ଦରକାର ପଡ଼ିବ ଅଛି, ପୁରା ସଫିସିଏଣ୍ଟ ଅଛି ଆମ ପାଖରେ 30 ପ୍ଲାଟୁନ୍ ଆଜି ପର୍ଯ୍ୟନ୍ତ।